ନୂଆ ରୂପରେ ଝଲସିବ ପୁରୀର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଲୋକନାଥ ମନ୍ଦିର। ମୁଖ୍ୟ ମନ୍ଦିର ସହ ପାର୍ଶ୍ୱ ଦେବାଦେବୀ ମନ୍ଦିରର ମରାମତି, ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ସର୍ବନିମ୍ନ ସୁବିଧା, ସେବାୟତଙ୍କ ଆର୍ଥିକ ଅବସ୍ଥାର ଉନ୍ନତି ପାଇଁ ହୋଇଥିବା ମାଷ୍ଟର ପ୍ଲାନ୍କୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଭଳି ବ୍ରହ୍ମଗିରି ଶ୍ରୀ ଅଲାରନାଥ ପୀଠର ମଧ୍ୟ ବିକାଶ କରାଯିବ। ଶ୍ରୀ ଲୋକନାଥ ମନ୍ଦିରର ବିକାଶ ପାଇଁ 28 କୋଟି ଓ ବ୍ରହ୍ମଗିରିର ଶ୍ରୀ ଅଲାରନାଥଙ୍କ ପୀଠର ବିକାଶ ପାଇଁ 8 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି।
ବର୍ଷେ ମଧ୍ୟରେ ଝଲସିବ ପୁରୀର ପ୍ରସିଦ୍ଧ ଶ୍ରୀ ଲୋକନାଥଙ୍କ ପୀଠ। ବଦଳିବ ବ୍ରହ୍ମଗିରିର ଶ୍ରୀ ଅଲାରନାଥ ପୀଠର ରୂପରେଖ। ମନ୍ଦିରର ଭିତର ବେଢ଼ା ଓ ବାହାରକୁ ଚକାଚକ କରାଯିବ। ଉଭୟ ପୀଠର ବିକାଶ ପାଇଁ ପ୍ରସ୍ତୁତ ହୋଇଥିବା ମାଷ୍ଟର ପ୍ଲାନ୍କୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକନାଥ ମନ୍ଦିରର ଉନ୍ନତିକରଣ ପାଇଁ 28 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ମନ୍ଦିରର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସେବାୟତମାନେ ଧନ୍ୟବାଦ ଦେବା ସହ ଦର୍ଶନ ପାଇଁ ନିମନ୍ତ୍ରଣ କରିଥିଲେ। ଗତ ସେପ୍ଟେମ୍ବର 19ରେ ଲୋକନାଥ ମନ୍ଦିର ପରିଦର୍ଶନରେ ଆସି ସେବାୟତଙ୍କ ସହ ଆଲୋଚନା କରିଥିଲେ 5T ସଚିବ ଭି.କେ. ପାଣ୍ଡିଆନ।
ଯାହା ହଉ, ଆଜି ପ୍ରଥମତଃ ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରତ୍ୟକ୍ଷ ନହେଲେ ବି ପରୋକ୍ଷ ଭାବରେ ଭିଜୁଆଲ ମାଧ୍ୟମରେ ଆଜି ଆମର ପ୍ରତ୍ୟେକ ଆଲୋଚନା ଚାଲିଲା ଏବଂ ଆଲୋଚନାରେ ଅନୁମୋଦନ ହେଲା ମନ୍ଦିରର, ଲୋକନାଥ ମନ୍ଦିର ଉନ୍ନତିକରଣ, ଯାହା ଆମେ ଆଖି ଦେଖିଲା ଦିନଠାରୁ କେବେ କୌଣସି ପ୍ରକାରର ସରକାରୀ ଅନୁଦାନ ଲୋକନାଥ ମନ୍ଦିରକୁ ମିଳିନି। ଆଜି ପ୍ରଥମ ଥର ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କ ସହଯୋଗ ଯୋଗୁଁ ଆଜି ଏତେ ବଡ଼ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ।
ଆର ବର୍ଷ ସୋମବାର ଯେଉଁ ଜଳ ଶ୍ରାବଣ ମାସ ମେଳା ହୁଏ, ତା ପୂର୍ବରୁ କାମ ସାରିକିରି ଆମକୁ ମନ୍ଦିରକୁ ଫ୍ରି କରିବା ପାଇଁ ତାଙ୍କର ମନ ଭିତରେ ସଂକଳ୍ପ ରଖିଛନ୍ତି। ସେଇ ନକ୍ସା ମଧ୍ୟ ଆମକୁ ପ୍ରସ୍ତୁତ କରି ମୁଖ୍ୟମନ୍ତ୍ରୀଙ୍କ ପାଖରେ 5T ସଚିବ ଆମକୁ ଦେଖେଇଲେ। ବିଶେଷ କରି ମୁଖ୍ୟମନ୍ତ୍ରୀକି ଏବଂ 5T ସଚିବକୁ, କଲେକ୍ଟର ମହୋଦୟଙ୍କୁ, ସବ୍ କଲେକ୍ଟର ମହୋଦୟଙ୍କୁ, ପ୍ରଶାସନ ଅଧିକାରୀମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ଆମକୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିଥିବାରୁ ତାଙ୍କୁ ବିଶେଷ ଧନ୍ୟବାଦ ଦେବି।
ସାମାନ୍ୟ ବର୍ଷା ହେଲେ ଲୋକନାଥ ମନ୍ଦିରରେ ଜମି ରହେ ଆଣ୍ଠୁଏ ଉଚ୍ଚର ବର୍ଷା ପାଣି। ମନ୍ଦିର ପାଖରେ ଯାତ୍ରୀ ବିଶ୍ରାମାଗାର, ପିଇବା ପାଣି, ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା ପର୍ଯ୍ୟାପ୍ତ ମାତ୍ରାରେ ନଥିବାରୁ ଅସନ୍ତୋଷ ପ୍ରକାଶ କରୁଥିଲେ ପର୍ଯ୍ୟଟକ ଓ ସେବାୟତମାନେ। ତେଣୁ ପାଚେରୀ ବ୍ୟବସ୍ଥା, ରାସ୍ତା ପ୍ରଶସ୍ତୀକରଣ, ପାର୍କିଂ, ପାର୍ବତୀ ସାଗରର ଉନ୍ନତିକରଣ, ଜାଗର ସମୟରେ ଶ୍ରଦ୍ଧାଳୁଙ୍କ ଦର୍ଶନ ସୁବିଧା ସହ ପୀଠର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ମଧ୍ୟ କରାଯିବ। ସେହିପରି ଆଲୋକୀକରଣ, ଭେଣ୍ଡିଂ ଜୋନ୍ ବ୍ୟବସ୍ଥା, ପରିସ୍ରାଗାର ଓ ଶୌଚାଳୟ ବ୍ୟବସ୍ଥା, ଶ୍ରଦ୍ଧାଳୁଙ୍କ ବସିବା ପାଇଁ ସ୍ଥାନ, ସବୁଜିମା ବଳୟ ସୃଷ୍ଟି ହେବ। ଲୋକନାଥ ମନ୍ଦିର ଭଳି ବ୍ରହ୍ମଗିରି ଅଲାରନାଥ ମନ୍ଦିରର ବିକାଶ ପାଇଁ ମଧ୍ୟ ଖର୍ଚ୍ଚ ହେବ 8 କୋଟି ଟଙ୍କା। ଆସନ୍ତା ବର୍ଷେ ମଧ୍ୟରେ ଶେଷ ହେବ ଏହି ପ୍ରକଳ୍ପ।
ଆମର ଲୋକନାଥ ମନ୍ଦିର ଟାଉନଠୁ 2 କିଲୋମିଟର ଦୂରରେ ହେଲେ ମଧ୍ୟ ବହୁତ ପାଖରେ ରହିକିରି କିନ୍ତୁ କିଛି ଆଜି ପର୍ଯ୍ୟନ୍ତ କିଛି ଡେଭଲପ୍ ହେଇନଥିଲା। ଆମର ବହୁତ ଏରିଆ, ଲୋକନାଥ ମନ୍ଦିର 14-15 ଏକର ଏରିଆ ଅଛି, ସେ ବଣ ଜଙ୍ଗଲ ହେଇକି ପଡ଼ିଥିଲା, ସଫାସୁତୁରା ବି ହେଇପାରୁନଥିଲା। ଆମେ ବହୁତ ଥର ପ୍ରଶାସନିକ ପାଖରେ ଏଇଟା ଅଭିଯୋଗ କରି ଆସୁଥିଲୁ, କିନ୍ତୁ ବର୍ତ୍ତମାନ ଆମର 5D ସଚିବ ଆସିଥିଲେ, ଆମର ସବ୍ କଲେକ୍ଟରଙ୍କ ଥ୍ରୁରେ ଯୋଗାଯୋଗ ହେବା ପରେ କଲେକ୍ଟର, ଜିଲ୍ଲାପାଳ ବି ରହିକିରି ଆମର କରିଥିଲେ।
अभी अभी ये सुना है जे यहाँ पर लोकनाथ मंदिर बहुत जागृत मंदिर है। ये तो जगन्नाथ देव का भंडार रक्षक है। यहाँ पर डेवलप होगा तो बहुत खुश हुआ। नवीन बाबू जैसा लोग है, हर जगह उड़ीसा में डेवलप करता है मंदिर, तो जगन्नाथ मंदिर तो डेवलप करता है, यहाँ पर मंदिर करेगा, रेस्ट रूम होगा।
ऑनरेबल चीफ मिनिस्टर चेयरमैनशिप रे लोकनाथ टेम्पल और अलारनाथ टेम्पल रा प्रोजेक्ट प्लान जो हमें तैयारी करथिलु सेटाको अप्रूव ऑनरेबल चीफ मिनिस्टर द्वारा कराई। लोकनाथ टेम्पल रा प्लान अराउंड 28 क्रोर्स रा अछि और अलारनाथ टेम्पल रा प्लान अराउंड 8 क्रोर्स रा रहुची। Repair work, drainage problem, beautification काम, इल्यूमिनेशन और क्यू मैनेजमेंट सिस्टम, ये सब जिनिस को इंक्लूड कराई।
ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବା ପାଇଁ ବିଭିନ୍ନ ଉନ୍ନୟନମୂଳକ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଜୋରସୋରରେ ଚାଲିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।